ତାମିଲନାଡୁ ରାଜନୀତିରୁ ଆସୁଛି ବଡ଼ ଖବର। 2026 ବିଧାନସଭା ନିର୍ବାଚନ ଲଢ଼ିବେନି ଆନାମଲାଇ। ତାମିଲନାଡୁ ପ୍ରଦେଶ ବିଜେପି ପଦରୁ କିଛି ଦିନ ପୂର୍ବରୁ ଓହରିଥିବା ଆନା ଏଥରକ ନିର୍ବାଚନ ଲଢ଼ିବେନି ବୋଲି ସୂଚନା ମିଳୁଛି। ତେବେ ଏହା ପଛରେ ଦଳର ଏକ ମାଷ୍ଟର ପ୍ଲାନ୍ ରହିଥିବା କୁହାଯାଉଛି। ପ୍ରଦେଶ ଅଧ୍ୟକ୍ଷ ପଦ ଆନାଙ୍କଠାରୁ ନିଆଯିବା ପରେ ସେ ଆଦୌ ଖୁସି ନାହାନ୍ତି। ତେଣୁ ତାଙ୍କ ମାନଭଞ୍ଜନ କରିବା ପାଇଁ ଦିଲ୍ଲୀ ଦରବାରରେ ଦିଆଯାଇପାରେ ବଡ଼ ଦାୟିତ୍ୱ। ତାମିଲନାଡୁରେ ବିଜେପିର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଆନାମଲାଇଙ୍କର ବଡ଼ ଭୂମିକା ରହିଛି। ଗତ ନିର୍ବାଚନରେ ଯେତିକି ଆସନ ଦଳ ହାତେଇଛି, ସେଥିପାଇଁ ତାଙ୍କର ଯୋଗଦାନ ଥିବା ଦଳ ଜାଣେ। ତେଣୁ ଜାତୀୟ ରାଜନୀତିକୁ ଆନାଙ୍କୁ ଆଣି ତାମିଲନାଡୁରେ ନିଜର ସ୍ଥିତିକୁ ଅଧିକ ମଜବୁତ କରିବା ପାଇଁ ଦଳ ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଯାଉଛି। ତାମିଲନାଡୁ ରାଜନୀତିରୁ ଆସୁଛି ବଡ଼ ଖବର। 2026 ବିଧାନସଭା ନିର୍ବାଚନ ଲଢ଼ିବେନି ଆନାମଲାଇ। ତାମିଲନାଡୁ ପ୍ରଦେଶ ବିଜେପି ପଦରୁ କିଛି ଦିନ ପୂର୍ବରୁ ଓହରିଥିବା ଆନା ଏଥରକ ନିର୍ବାଚନ ଲଢ଼ିବେନି ବୋଲି ସୂଚନା ମିଳୁଛି। ତେବେ ଏହା ପଛରେ ଦଳର ଏକ ମାଷ୍ଟର ପ୍ଲାନ୍ ରହିଥିବା କୁହାଯାଉଛି। ପ୍ରଦେଶ ଅଧ୍ୟକ୍ଷ ପଦ ଆନାଙ୍କଠାରୁ ନିଆଯିବା ପରେ ସେ ଆଦୌ ଖୁସି ନାହାନ୍ତି। ତେଣୁ ତାଙ୍କ ମାନଭଞ୍ଜନ କରିବା ପାଇଁ ଦିଲ୍ଲୀ ଦରବାରରେ ଦିଆଯାଇପାରେ ବଡ଼ ଦାୟିତ୍ୱ। ତାମିଲନାଡୁରେ ବିଜେପିର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଆନାମଲାଇଙ୍କର ବଡ଼ ଭୂମିକା ରହିଛି। ଗତ ନିର୍ବାଚନରେ ଯେତିକି ଆସନ ଦଳ ହାତେଇଛି, ସେଥିପାଇଁ ତାଙ୍କର ଯୋଗଦାନ ଥିବା ଦଳ ଜାଣେ। ତେଣୁ ଜାତୀୟ ରାଜନୀତିକୁ ଆନାଙ୍କୁ ଆଣି ତାମିଲନାଡୁରେ ନିଜର ସ୍ଥିତିକୁ ଅଧିକ ମଜବୁତ କରିବା ପାଇଁ ଦଳ ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଯାଉଛି।